ରାଜ୍ୟର ବିକାଶର ନକ୍ସା ତିଆରି କରିବାକୁ ଗଢ଼ାଯାଇଥିଲା ରାଜ୍ୟ ଯୋଜନା ବୋର୍ଡ। ତା ତଳକୁ ଥିଲା ଜିଲ୍ଲା ଯୋଜନା ବୋର୍ଡ। ସେ ଦୀର୍ଘମିଆଦୀ ହେଉ କି ସ୍ୱଳ୍ପମିଆଦୀ, ଯୋଜନା ବୋର୍ଡ ହିଁ ସବୁ ପ୍ରକାର ବିକାଶର ନକ୍ସା ଆଙ୍କିବା କଥା। ଯୋଜନା ବୋର୍ଡ ହଁ ମାରିବା ପରେ ଅର୍ଥ ବିଭାଗ ଅର୍ଥ ମଞ୍ଜୁର କରିବା କଥା। ଏତେ ଗୁରୁ ଦାୟିତ୍ୱ ମୁଣ୍ଡେଇଥିବା ଏହି ବିଭାଗ ବିକାଶର ମାନଚିତ୍ର ଆଙ୍କିବ କ'ଣ, 15 ବର୍ଷ ଭିତରେ ବୋର୍ଡର ପୂର୍ଣ୍ଣାଙ୍ଗ ବୈଠକ ମଧ୍ୟ ବସିନାହିଁ। ପୂରାପୂରି ପଙ୍ଗୁ ହୋଇପଡ଼ିଛି ଯୋଜନା ବୋର୍ଡ। ଟିକେ ବି ହଲଚଲ ହେବାର ନାହିଁ। କାହିଁକି ବୈଠକ ବସୁନି, କେବେ ବସିବ, ତାର ଉତ୍ତର ବି କାହା ପାଖରେ ନାହିଁ। ସତ କହିବାକୁ ଗଲେ ରାଜ୍ୟ ଯୋଜନା ବୋର୍ଡ ଏବେ କୋମାରେ। ସରକାରୀ ସୂତ୍ର ଅନୁସାରେ ଶେଷ ଥର ପାଇଁ 2007 ମସିହା ଅକ୍ଟୋବର 15 ତାରିଖରେ ରାଜ୍ୟ ଯୋଜନା ବୋର୍ଡ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ବୈଠକ ପାଇଁ ନୋଟିସ୍ ମଧ୍ୟ ଦିଆଯାଇ ନାହିଁ। ବିଶେଷଜ୍ଞଙ୍କ କହିବା ଅନୁସାରେ ଯୋଜନା ପ୍ରଣୟନ, ମୂଲ୍ୟାୟନ, ରୂପାୟନ ଓ କାର୍ଯ୍ୟକାରିତା ସଂକ୍ରାନ୍ତରେ ସରକାରଙ୍କୁ ପରାମର୍ଶ ଦେବା ରାଜ୍ୟ ଯୋଜନା ବୋର୍ଡର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କ ଯୋଜନା ଓ ବିକାଶ କେଉଁ ଦିଗକୁ ପ୍ରାଥମିକତା ଦେବ, ସେ ନେଇ ବୋର୍ଡ ହିଁ ବାଟ ଦେଖାଇଥାଏ। ରାଜ୍ୟରେ ଗଚ୍ଛିତ ସାମଗ୍ରୀ, ସମ୍ପଦ, ପୁଞ୍ଜି, ମାନବ ସମ୍ବଳକୁ ସୁବ୍ୟବସ୍ଥା ଭାବେ ବିନିଯୋଗ କରିବା ନେଇ ମଧ୍ୟ ପରାମର୍ଶ ଦେଇଥାଏ ରାଜ୍ୟ ଯୋଜନା ବୋର୍ଡ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନୟନ ପାଇଁ ସ୍ୱଳ୍ପମିଆଦୀ ଏବଂ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ ଲାଗି ନକ୍ସା ଦେଖାଇଥାଏ। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଣ୍ଡାଇଥିବା ଯୋଜନା ବୋର୍ଡ ଆଉ କିଛି କରୁନାହିଁ। ଏମିତିକି ଏକ ବୋର୍ଡ ଅଛି ବୋଲି ମଧ୍ୟ ଜଣାପଡ଼ୁନାହିଁ। ଦୀର୍ଘ ବର୍ଷରୁ ସକ୍ରିୟ ମଧ୍ୟ ହୋଇନାହିଁ। ମଝିରେ ମଝିରେ କେବଳ ହାରିଥିବା ବା ଟିକେଟରୁ ବଞ୍ଚିତ ନେତାଙ୍କ ଥଇଥାନ ପାଇଁ ଏହି ବୋର୍ଡ ଚର୍ଚ୍ଚାକୁ ଆସେ। ଗତବର୍ଷ ଜୁନ୍ରୁ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ପଦ ଖାଲି ପଡ଼ିଛି। ଯଦିଓ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଏବଂ ସାଧୁ ନେପାକଙ୍କୁ ଗତବର୍ଷ ଅକ୍ଟୋବରରେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ନିଯୁକ୍ତି କରାଯାଇଛି। ପାଟ୍ଟଶାଣୀ ଓ ଚ୍ୟାଉ ପଟ୍ଟନାୟକଙ୍କୁ କ୍ୟାବିନେଟ୍ ପାହ୍ୟା ଦିଆଯାଇଥିବା ବେଳେ ସାଧୁଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ଦିଆଯାଇଛି। ଖାଲି ସେତିକି ନୁହେଁ, ଏମାନଙ୍କୁ ମନ୍ତ୍ରୀ ପାଉଥିବା ସବୁ ସୁବିଧା ସୁଯୋଗ, ଦରମା, ଗାଡ଼ି, ପିଅନ, କିରାଣୀ ଆଦି ଯୋଗାଇ ଦିଆଯାଇଛି। ଆଶା କରାଯାଉଥିଲା ନୂଆ ସଦସ୍ୟ ନିଯୁକ୍ତି ହେବା ପରେ ରାଜ୍ୟ ଯୋଜନା ବୋର୍ଡ ପୁଣି ସକ୍ରିୟ ହେବ। ମାତ୍ର 7 ମାସ ପରେ ବି ସେମିତି କିଛି ସକ୍ରିୟତା ଦେଖିବାକୁ ମିଳିନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟ ଯୋଜନା ବୋର୍ଡକୁ ଭାଙ୍ଗି ନୀତି ଆୟୋଗ ଢାଞ୍ଚାରେ ଗଢ଼ିବାକୁ ମଝିରେ ଆଲୋଚନା ଚାଲିଥିଲା। ମାତ୍ର ଏ ପ୍ରକ୍ରିୟା ବି କେଉଁଠି ଅଟକିଗଲା ତାହା ଜଣାନାହିଁ। ଏ ସମ୍ପର୍କରେ ରାଜ୍ୟ ଯୋଜନା ଓ ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଜୋକିଆଙ୍କୁ ପଚାରିବାରୁ ସେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ। ଏ ସମ୍ପର୍କରେ ରାଜ୍ୟ ଯୋଜନା ଓ ସଂଯୋଜକ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ପଚାରିବାରୁ ସେ ପ୍ରଶ୍ନକୁ ଏଡ଼ାଇ ଦେଇଥିଲେ।